ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବିକଳ ଚିତ୍ର ଦେଖିବାକୁ ମିଳିଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ କାହାରିକୁ ଭଙ୍ଗା ଚାଳ ଛପର ଘରେ ରହିବାକୁ ଦିଆଯିବ ନାହିଁ ବୋଲି ଡିଣ୍ଡିମ ପିଟୁଥିବା ବେଳେ ଏହାର ନିଛକ ଉଦାହରଣ ଦେଖିବାକୁ ମିଳିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ଗୁମି ପଞ୍ଚାୟତରେ। ଦୀର୍ଘ 10 ବର୍ଷ ପୂର୍ବେ ମାନି ଗୁରୁଙ୍କ ସ୍ୱାମୀ ପାଇଥିଲେ ଇନ୍ଦିରା ଆବାସ ପ୍ରଥମ କିସ୍ତି 5000। କିନ୍ତୁ ସେ ସମୟରେ ଆର୍ଥିକ ଅଭାବ ସହିତ ଗମନାଗମନର ଅସୁବିଧା ଯୋଗୁଁ ଘର କରିପାରି ନଥିଲେ। ସେହି କୁଡ଼ିଆରେ ପଡ଼ି ପଡ଼ି ଅଜଣା ରୋଗରେ ଜୀବନ ଚାଲିଯାଇଥିଲା। ସେହି ଦିନଠାରୁ ଆଜକୁ 10 ବର୍ଷ ହେବ ଏହି ଭଙ୍ଗା କୁଡ଼ିଆରେ ଚଳନ୍ତି ମାନି ଗୁରୁ। କିନ୍ତୁ କୌଣସି ସନ୍ତାନ ନଥିବାରୁ ଭତ୍ତା ଓ ଚାଉଳରେ ଚଳିଯାଆନ୍ତି। ସରକାରଙ୍କ ନିୟମ ଅନୁସାରେ ପୂର୍ବରୁ ପାଇଥିବା 5000 ଟଙ୍କା ସରକାରଙ୍କୁ ଫେରାଇଲେ ମିଳିବ ନୂତନ ଘର। କିନ୍ତୁ ଏହା ମାନି ଗୁରୁଙ୍କ ନିକଟରେ ସମ୍ଭବପର ନୁହେଁ। ମାନି ଗୁରୁଙ୍କ ପକ୍କା ଘର ଆଶା ଆଶାରେ ରହିଯିବ। ତେବେ କିଛି ବୁଦ୍ଧିଜୀବୀ ହେଉ କି ସମାଜସେବୀ, ରାଜନେତା, ପ୍ରଶାସନିକ ଅଧିକାରୀ ସହଯୋଗର ହାତ ବଢ଼ାଇବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ରାସନ କାର୍ଡ଼?
ଅଛି।
ଇନ୍ଦିରା ଆବାସ?
ଇନ୍ଦିରା ଆସିଥିଲା, ସେଇଟା କେମିତି କ'ଣ କରିକି କାଟି ଦେଇଛନ୍ତି ଆଉ। ଲାଗିଛି ଘର ଧନ୍ଦା ଚାରିଆଡ଼େ, ମୋର ବନ୍ଦ କରିକି।
ହେଇନି ତମର ଇନ୍ଦିରା ଆବାସ?
ନାଇଁ।
ଏମିତି ଭଙ୍ଗା କୁଡ଼ିଆରେ ଏକା ଅଛ?
ହଁ, 2000 ତ ଘର ପଡ଼ିବାରେ ମୁଁ ଖାଲି ବୁଲୁଛି ଆଉ।
ରାସନ କାର୍ଡ଼ଟି ପାଇଛ?
ହଁ।
ମାନି ଗୁରୁ।
ସେ ଏମିତି ଯୋଉ ଭଙ୍ଗା କୁଡ଼ିଆରେ କେତେ ବର୍ଷ ହେଲା ରହିଲେଣି?
ରହିଲାଣି ତ 10-8 ବର୍ଷ ହେଲାଣି।
ହଁ, ତାଙ୍କ ପୁଅ ପାତି କିଏ ନାହାନ୍ତି?
ନାହାନ୍ତି, ତା ଭଉଣୀର ପୁଅକୁ ପୁଅ କରିଛି।
ଓହୋ, ସ୍ୱାମୀ ମରିଗଲେଣି?
ସ୍ୱାମୀ ମରିଗଲାଣି 10 ବର୍ଷ ହେଲା।
ଓହୋ, ଘର ପାଇନାହାନ୍ତି?
ନାଇଁ।
ତାଙ୍କ ପାଇଁ କ'ଣ ତମେ କହୁଛ?
ତାଙ୍କ ପାଇଁ କେମିତି ଇନ୍ଦିରାବାସ ଘର ଆସୁ, ସେ ଖୁସିରେ ରହୁ ବୋଲି କହୁଛୁ।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।